ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଏହାକୁ ଆପଣ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ତା ପାଇଁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଆମ୍ବୁଲକୁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଆପଣ ଯଦି ଶୀଘ୍ର ଭିଜେଇବାକୁ ଚାହାନ୍ତି, ତାହେଲେ ଟିକେ ଗରମ ପାଣିରେ ଭିଜେଇ ଦେବେ, ଶୀଘ୍ର ଭିଜିଯିବ। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ବେଶୀ ଖଟା ଦହି ନେବେନି। କିଛି ସୋରିଷ ନେଇଛି, ନଡ଼ିଆକୁ କୋରିକି ନେଇଛି, ଅଳ୍ପ କିଛି ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା, କିଛି ଜିରା। ଆଉ ଫୁଟଣ ଫୁଟାଇବା ପାଇଁ ମୁଁ ଏଠି ଭୁସୁଙ୍ଗା ପତ୍ର ନେଇଛି, କିଛି ସୋରିଷ ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏବେ ଆମେ ନଡ଼ିଆ, ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ନେଇକି ଗୋଟେ ପେଷ୍ଟ ତିଆରି କରିବା। ଆପଣ ଦେଖିପାରୁଥିବେ ପେଷ୍ଟ ରେଡ଼ି ହେଇଯାଇଛି। ଦହିକୁ ଟିକେ ଫେଣ୍ଟି ନେବା। ସୋରିଷ, ନଡ଼ିଆ, କଞ୍ଚା ଲଙ୍କା ଆଉ ଜିରାର ଯେଉଁ ପେଷ୍ଟକୁ କରିଥିଲେ, ସେ ପେଷ୍ଟକୁ ଦେବା। ସ୍ୱାଦ ଅନୁସାରେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ଦେବା। ଯେତିକି ବହଳିଆ ରଖିବାକୁ ଚାହାନ୍ତି, ଆପଣ ସେଇ ଅନୁସାରେ କମ୍ ବେଶୀ ପାଣି ଦେଇପାରିବେ। ଭିଜେଇକି ରଖିଥିବା ଆମ୍ବୁଲକୁ ଦେବା। ଆଉ ସବୁକୁ ଦହି ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଏବେ ଚାଲନ୍ତୁ ତଡ଼କା ଦେବା ପାଇଁ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଗୋଟେ ଚାମଚ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଆଉ ସୋରିଷକୁ ଫୁଟେଇବା। ଏବେ ଗ୍ୟାସକୁ ଅଫ୍ କରି ଭୁସୁଙ୍ଗା ପତ୍ର ଦେବା। ତଡ଼କାକୁ ଦହିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। ତ ଆପଣ ଦେଖିପାରୁଥିବେ ଆମ୍ବୁଲ ରାଇ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।